ସ୍ପଷ୍ଟ ଭାବରେ କଂଗ୍ରେସ ଗୋଟେ ପୁରାପୁରି ଭାବରେ ଦୋମୁହାଁ ନୀତି ଆପଣାଉଛି। ଓଡ଼ିଶା ପ୍ରଦେଶରେ ତ ମୁଁ ଗତକାଲି ବି କହିଥିଲି, କଂଗ୍ରେସ ବିଜେଡ଼ିର ବି ଟିମ୍ ନୁହେଁ, ଏବେ ଯାଆଁଳା ଭାଇ ହେଇଯାଇଛି। ଏଇଟା ହେଉଛି ବାସ୍ତବ ଚିତ୍ର। କଂଗ୍ରେସ ଦୋମୁହାଁ ନୀତି ନ ଆପଣେଇକି ଯଦି ସ୍ପଷ୍ଟତାର ସହିତ ନିଜର ନୀତି ସ୍ପଷ୍ଟ କରନ୍ତା, ତାହେଲେ ହୁଏତ ମୁଁ ଭାବୁଛି ସାଧାରଣ ଲୋକଙ୍କର ସୁବିଧା ହୁଅନ୍ତା। ମୁଁ ଗୋଟିଏ କଥା କହିବାକୁ ଚାହେଁ ଆପଣମାନଙ୍କ ଆଗରେ। ଅଶୋଧିତ ତୈଳର ଦର ଯେତେବେଳେ ବଢ଼ୁଛି ଇଣ୍ଟରନ୍ୟାସନାଲ ମାର୍କେଟରେ, ସେତେବେଳେ ନିଶ୍ଚିତ ଭାବରେ ପେଟ୍ରୋଲ ଆଉ ଡିଜେଲ ଉପରେ ଦର ନିଶ୍ଚିତ ଭାବରେ ବୃଦ୍ଧି ହେଉଛି। କମ୍ ହେଲେ କମ୍ ହେବ, ବୃଦ୍ଧି ହେଲେ ବୃଦ୍ଧି ହେବ। ଇଏ ଗୋଟିଏ ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଗୋଟିଏ ଦିଗ ଯେଉଁ କଥା ଆମେ ସମସ୍ତେ ବି ଜାଣିଛେ ଯେ ଟିକସର କଥା ଯେଉଁଟା ଅଛି, କେନ୍ଦ୍ରୀୟ ଟିକସ ଏବଂ ରାଜ୍ୟମାନଙ୍କର ଟିକସ। ଆଜି ଯେଉଁଭଳି ଭାବରେ କରୋନା ସଂକ୍ରମଣ ବିରୁଦ୍ଧରେ ଲଢ଼େଇରେ ମାଗଣା ଭ୍ୟାକ୍ସିନେସନର 35,000 କୋଟି ଟଙ୍କା ଖର୍ଚ୍ଚ କରିବାଠୁ ଆରମ୍ଭ କରିକି ବିଭିନ୍ନ ଦିଗରେ ଭ୍ୟାକ୍ସିନ୍ ଠୁ ଆରମ୍ଭ କରିକି ସଂକ୍ରମଣ ବିରୁଦ୍ଧରେ ପୁରାପୁରି ଲଢ଼େଇ ଏବଂ ଗରିବ କଲ୍ୟାଣ ଯୋଜନାର ଯେଉଁ ବିଭିନ୍ନ ଅର୍ଥର ପ୍ରାବଧାନ ହେଇଛି, ଇଏ ସବୁ କଥାରେ ନିଶ୍ଚିତ ଭାବରେ ଅର୍ଥର ଆବଶ୍ୟକତା ଅଛି, ରାଜକୋଷକୁ ଅର୍ଥ ଯିବା ଆବଶ୍ୟକତା ଅଛି। କେନ୍ଦ୍ରୀୟ ଟିକସ ଅଧିକା ଅଛି, ମନା କରୁନି ମୁଁ। ରାଜ୍ୟମାନେ ବି ସେଇ ଅନୁପାତରେ କରୋନା ସଂକ୍ରମଣ ବିରୁଦ୍ଧରେ ଯେଉଁ ଲଢ଼େଇରେ ସେଥିରେ ରାଜ୍ୟମାନେ ବି ଟିକସ ତାଙ୍କର ଅଧିକା ଟିକସ ସେଥିରେ ଅଛି, ସେଥିରେ ବି ସେମାନେ ବି ସେ ଟିକସକୁ ନେଇକି ତାକୁ କାମରେ ଲଗାଉଛନ୍ତି, ଲୋକଙ୍କ ସେବାରେ ହିଁ ଲଗାଉଛନ୍ତି, ତାକୁ କେହି ଘରକୁ ନେଇକି ଯାଉନାହାନ୍ତି। କଂଗ୍ରେସ ଯେଉଁ ଭଳିଆ କହୁଛି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀମାନେ ତାଙ୍କ ଘରକୁ ବୋଧେ ନେଇ ପଳାଉଛନ୍ତି, ସେଭଳିଆ କଥା କହୁଛନ୍ତି। ସେ ଅଭ୍ୟାସଟା କଂଗ୍ରେସ ନେତାମାନଙ୍କର ଥିଲା, ଆମର ନାହିଁ। ଏବଂ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦୋମୁହାଁ ନୀତି ମୁଁ ଏଇଥିପାଇଁ କହିଲି ଯେ କଂଗ୍ରେସ ଶାସିତ ରାଜ୍ୟମାନେ ଆର ଗୋଟିଏ ସମାଧାନ ହେଉଛି ଯଦି ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କରାଯିବ। କଂଗ୍ରେସ ଦଳ ରାସ୍ତା ଉପରେ ଆନ୍ଦୋଳନ କରିବା ପରିବର୍ତ୍ତେ ଯଦି ତାଙ୍କର ଯେଉଁଠି ଯେଉଁଠି ସରକାର ଅଛି କି ତାଙ୍କର ନିଜର କି ମେଣ୍ଟର ସରକାର ଅଛି, ସେ ସରକାରମାନେ ଯଦି ଜିଏସଟି କାଉନସିଲରେ ଏକଥାକୁ ପ୍ରପୋଜ କରନ୍ତେ ଯେ ଏହାକୁ ନିଆଯାଉ, ଜିଏସଟି ପରିସରଭୁକ୍ତ କରାଯାଉ ବୋଲି, ତାହେଲେ ଲାଗନ୍ତା କଂଗ୍ରେସ ଦଳ ଯେଉଁ କଥା କହୁଛି ସେଟା ବାସ୍ତବତା କିଛି ଅଛି। ଲୋକଙ୍କୁ ଦେଖାଇବା ପାଇଁ, ରାଜନୀତି କରିବା ପାଇଁ ଆନ୍ଦୋଳନ କରିବ ଏବଂ ତମର ସରକାରମାନେ ଜିଏସଟି ପରିସରଭୁକ୍ତ କରିବାର ଯେଉଁ ପ୍ରସ୍ତାବରେ ସେଥିରେ ରାଜି ନଥିବେ, ରାଜ୍ୟ ସରକାରମାନେ ଆଜି ରାଜି ନାହାନ୍ତି ବୋଲି।